ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଆଜକା ଆମେ ମାନେ 4 ବଜିଆ ଏକ ବେଲହ ବେଲର ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଆଜକା ଟିକେ ମୋର୍ ରନ୍ଧାଶାଲକେ ଏଇଟା ସଫା ସୁତର କରବାର ଅଛେ। ତ ଦେଖୁନ୍, ଚୁହ୍ଲାକେ କିନି ମୁଇଁ ପହଲା ଖୁରିକିନା ଯେନ୍ନା ମାଜସୁଁ ହେଥି ପୁରା ସବୁ ସରଫ ଦେଇକରି ମାଜି ଦେଇଛେଁ ବେଲେ ଏଇଟା ସବୁ ଦି ପାଏନ୍ ପୁନା ପଡ଼ିଗଲା ଆଉ ଏଇଟା ତେଲ୍ ପଡ଼ି ପଡ଼ି ସଲଡୁଥିଲା। ସେଥିର୍ଲାଗି ଏଇଟା ଟିକେ ପନଖିତି ଏଇଟା ଟିକେ ଖୁରି ଦଉଛେଁ, ସବୁ ବାହାରି ଯିବା। ପାଏନ୍ ଥି ବୁତରି ଗଲା କିନି ପାଏନ୍ ପଡ଼ିକରି ବେଲେ। ଆଉ ତେଲ୍ ପଡ଼ି ପଡ଼ି ଦେଖୁନ୍ କେନ୍ତା କେଚକେଚା ହେଇଗଲାନ। ସେଥିର୍ଲାଗି ଆଜ୍ ଖତ ଖୁତା ଟିକେ ଲିପିକରି ସବୁ ଦି ଏହା ସଫା କରିଦେମି। ଆଉ ଗାଈ ଗୋରୁ ବି ଆମର୍ ନ ନାଇନ, ଖତ ଟିକେ ମିଳିଲେ ଘଷବାରେ କହ। ତ ଆଜ୍ ଖତ ଟିକେ ମିଲିଛେ ବେଲେ ଏଇଟା ଆନିଛେଁ। ଆଉ ସେଇଦିନ ନି ଘଷବ ବେଲେ ଏଛେନ୍ ଖତେ ପୋକ୍ ବି ହେଇଯାଉଛନ୍, ରଖି ବି ନାଇଁ। ଘଷି ଘୁଷା ଦେମି ଏଇଟା। ଆଉ ସକାଳ ବେଲେ ଟିକେ ନାଇଁ ହୁଏ ଏନ୍ତା ବୁତା କରି ଜଲ୍ଦି ଜଲ୍ଦି ଥିସିକିନି ନାସ୍ତା ପତର ବନ କର, ଗଧା ବୁଡ଼ା, ପୂଜା ପାଠ, ରନ୍ଧା ବଢ଼ା। ତ ସେଥିର୍ଲାଗି ଭାବ୍ଲି ଏଇଟା ସନ୍ଧ୍ୟା ଟାଇମ୍ ଥିନ ସବୁକେ ସଫା ରୁଫା କରିଦେମି କହିକରି। ଆଉ ଦେଖୁନ୍, ଏଇଟା କଞ୍ଚା କପଡ଼ା ଗୁଟେ କରି କରି ଲାଇଜର୍ ଦେଇକରି ଫେର୍ ସେଟାକେ ମୁଇଁ ପୁଛି ଦଉଛେଁ, ରେତି ରେତି ଯେନ୍ ମାଜି ଦେଇଥିଲି। ତ ଇ ଚୁହ୍ଲାଟା କିନି ଲୁହାର ଚୁହ୍ଲା କିନି, ତ ଟିକେ ଏଇଟା କିନି ଭଲସେ ସଫା ନାଇଁ କଲେ ଭଲ୍ ନାଇଁ ହୁଏ। ଆଉ ଟିକେ ବହୁତ ମେହନତ ଲାଗ୍ସି ସଫା କଲା ବେଲେ ବି କହ। ଷ୍ଟିଲ୍ରଟାକେ କିନି ଦେଇଦେଲେ କିଛି କାଏଁ ଦେଇକରି ଯେନ୍ଟା ବି ହଉ ପୁଛିଦେଲେ ପଲେଇ ଯାଏସି। ଆଉ ଲୁହାର କିନି ସବୁ ଲଟକି ଯାଏସି ତେଲ୍ ମାନେ ଚିଟ୍ ମାନେ ସବୁ। ତ ଡେଲି ତ ନା କରେ, ମାନେ ସୋଚ୍ ପୁଛି ଦେସି, ରନ୍ଧା ବଢ଼ା କର୍ସି। ଆଉ ଏତେ ମେହନତ କରି କରି ମାନେ ଏତେ ବୁତା କରି କରି ନାଇଁ ହୁଏ କରି, ଟାଇମ୍ ବି ନାଇଁ ଥାଏ। ତ ସବୁଦିନ ସୋଚ୍ ପୁଛି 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 ରହିଯାଏସି, ସଫା ନାଇଁ ହୁଏ ଯେତେ ଏନ୍ତା କଲେ ବି। ଆଉ ଇ ଖୁରିକିନା ମଜା ବ୍ରସ୍ ଥି ହିଁ ରେତଲେ ଯାକର ଭଲସେ ସଫା ହେସି, ସବୁ କୁତି ନହେଲେ ରହିଯାଏସି। ତାର୍ ପରେ ଦେଖୁନ୍, ଏଇଟା ମୁଇଁ କାନ୍ଥିକେ ବି ଟିକେ ପୁଛି ଆନଲି ସବୁଦୁ। ଦେଖୁନ୍ କେତେ ଲେଖା ତେଲ୍ ବାହାରୁଛେ ଯେ ପୁରା କପଡ଼ା ଥି ପଲେଇ ଯାଉଛେ, ବହୁତ ତେଲ୍ ହେଇଯାଏସି। ଆଉ ରନ୍ଧାଶାଲଟା ଟିକେ ଥି ମାନେ ତେଲ୍ ତେଲ୍ କେଚକେଚା ହେଇଯାଏସି, ଆଉ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ ତେଲ୍ ତେଲ୍ ଦିଶୁଥିଲେ। ତ ଏଇଟା ଦିନ ହେଇଥିଲାନ, କୁନୁହା ପାହି ଆସିଲି ଆଉ ଏଇଟା ସଫାସୁଫି ନାଇଁ କରିଥିନ। ଆଉ ଖତ୍ ବି ନାଇଁ ପାଇଥି ଏଥର, ନାଇଁ ଘଷି। ଏଇଟା ଦିନା ହେଇଗଲାନ, ସବୁ ଉତ୍କି ଉତ୍କା ଗଲାନ ବେଲେ ଟିକେ ଆଜି ଭଲସେ ସଫାସୁଫି କରିଦେସି କହିଲି। ଆଉ ସବୁଦିନେ ଏତ୍କି ପତର୍ ସଫା କରି ନାଇଁ ହୁଏ କହ, ସବୁ କୁତି 4 ଦିନେ 8 ଦିନେ ଏନ୍ତା କର୍ସି ମୁଇଁ। ସବୁଆଡ଼େ ଦେଖୁନ୍, ଏଇଟା ଟିକେ ପୁଛି ପୁଛା ଦେଲିନ। ଆଉ ପୁଟି କରି କରି କିନି ପୁଟି ମରା ହେଇଛେ। ତାର୍ ପରେ ଏଇଟା ମାନେ ୱାଟର୍ ପ୍ରୁଫ୍ ବାଲା କଲର୍ ମରା ହେଇଛେ। ଫେର୍ ବି ଦେଖୁନ୍, ତାର୍ ତେଲ୍ର ଲାଗି ସବୁ କଲର୍ଟା ସାଙ୍ଗେ ଉତ୍କି କରି ପଲେଇ ଯାଉଛେ। ଯେନ୍ଠାନେ ମାନେ ତେଲ୍ଟା ଯାଉଛେ, ଦେଖୁନ୍ କାନ୍ଥି ସାଇଡ଼୍ ଥି ଜନା ପଡୁଛେ ବି ଯେନ୍ ଚୁହ୍ଲା ରଖ୍ସି ପାଖ୍ଟା। ତାର୍ପରେ ଦେଖୁନ୍, ଏଇଟା ଖତ୍କେ ବି ଟିକେ ଘଷି ଦଉଛେ। ଆଉ ଘଷି ଲିପି ଦେଲେ ମୋର୍ ରନ୍ଧା ଘର୍ ବଢ଼ିଆ ସଫା ହେଇଯିବା। ଆଉ ରନ୍ଧାଶାଲଟା ସଫା ଥିଲେ କିନି ଭଲ୍ ଲାଗ୍ସି, ମଇଲା ହେଇଗଲେ ଭଲ୍ ନାଇଁ ଲାଗେ। ସଫା ସଫା ଦିଶୁଥିଲେ ନିଜକେ ବି ସଫା ଲାଗ୍ସି ସବୁ ଜିନିଷ୍। ଆଉ ଇ ଦୁଆରେ ଏଇଥର ଟାଇଲ୍ସ ଯେନ୍ ଦେଲୁ କିନି ବେଲେ ଇନ ତାର୍ ବାପା ଲଗେଇଦେମା କାଁ କହୁଥିଲେ, ବାକି ମୁଇଁ ମନା କଲି। ରନ୍ଧାଶାଲେ ଖତ୍ ଟିକେ ଦେଲେ ଭଲ୍ ଏ, ଘଷିଲେ ଲିପିଲେ। ତ ମୁଇଁ ନାଇଁ ଦଉଁ କହିଲି। ଆଉ ହେନ୍ତେ ବି ଆମର୍ ଘରେ ଯେନ୍ ଲଗେଇଛୁଁ ଏଇଟା କିନି ହ୍ୱାଇଟ୍ ଟାଇଲ୍ସ ଏ, ପାଏନ୍ ପୁନା ପଡ଼ିଗଲେ ଭଲ୍ସେ ଦିଶେ ନାଇଁ ଆଉ ଟିକେ ସଲଡିସି ବି କହ। ତ ସେଥିର୍ଲାଗି ମୁଇଁ ଇନ ରନ୍ଧା ବଢ଼ା କଟା ଛୋପା ସବୁ କର୍ସି କହ। ପାଏନ୍ କେନ୍ ଯେନ୍ଟା ବି ପଡ଼୍ସି ଏଠାନେ ନ ସବୁ କରି ପକାସି, ଆଉ ଭିତରେ ନାଇଁ କରେ। ଆଉ ମତେ ଇନେ ସୁବିଧା ଲାଗ୍ସି ବି ବସିକରି। ଆଉ ଠିଆଡ଼େ ଠିଆଡ଼େ ଟିକେ ନାଇଁ ପାରେ, ମୋର୍ ଗୋଡ଼୍ ଚିଆସି, ସେଥିର୍ଲାଗି ମୁଇଁ ବସିକରି ଯେତେ କହ କରି ପକାସି। ଆଉ ଠିଆଡ଼୍ ହେଇକରି କର୍ କହିଲେ ମତେ ଗୁଟେ ଯୁଡ଼େ ଥି ହଦ୍ରା ଲାଗିଯାଏସି, କରି ନାଇଁ ପାରେ। ଆଉ ହେଥିର୍ଲାଗି ତ ରନ୍ଧା ଘରେ ମୁଇଁ ନାଇଁ ରାନ୍ଧବାର୍ ନ, ଇଠାନେ ହିଁ ରାନ୍ଧସି ବସିକରି, ମତେ ସୁବିଧା ଲାଗ୍ସି। ଆଉ ଇ ଜାଗାଟା ବି ଅଛେ କହିକରି କହ ସୁବିଧା ହେଇଛେ। ତ ଦେଖୁନ୍, ସବୁଦି ଘଷି ଘୁଷା ଦେଲି, ପରିଛା ହେଇଯିବା। ଆଉ କେତେଟି ଗରମ ଲାଗୁଛି ଯେ ନା କହନ। ଟିକେ ଅତକା ବୁତା କରବ ବେଲେ ଗହଦି ଯିବ, ପୁରା ଭିଜିଯିବ। ଆଉ ବେଲହ ବେଲଟା କିନି ବହୁତଟେ ଆମର୍ ଘରେ ଗ୍ୟାସ୍ ବାହାରସି, ବହୁତ ଗରମ ଲାଗୁଛେ। ଆଉ ଇ ଦୁଆର ଆଡ଼େ ବି ଏଇଟା ଯେନ୍ ଟିକେ ମେଲା ଅଛି କିନି, ଏଠାନେ ବି ଘଷସି। ଯେନ୍ ଯେନ୍ ଟାଇଲ୍ସ ନାଇଁ ଲାଗି ସେ ସବୁ ଦି ଘଷସି। ବାକି କିନି ବର୍ଷା ହେଇଯାଉଛେ 2 ଦିନ ହେଲାନ ଟିକେ ଟିକେ ରାତି ରାତି ବେଲେ। ଆଉ ତ ହେଲେ ଆଜି ବି ବାଦଲ ବାଦଲ କରିଛେ, ସେଥିର୍ଲାଗି ଆଉ ନାଇଁ ଘଷେନ କହିଲି। ଟିକେ ବାଗିର୍ ବି ଖତ ପାଇଥିଲି ଯେତେ ମାନେ ରନ୍ଧାଶାଲ କିନ ଖାଲି ହେଲା, ସେଥିର୍ଲାଗି ଏ ଦିନ ଲିପି। ଆଉ ତ ଦେଖୁନ୍, ଖୁରିକିନାକେ ବି ଏଇଟା ମାଜି ଦଉଛେଁ। ଆଉ ଖରା ଥିକିନି ନାଇଁ ହୁଏ ଏଠାନେ ଦୁଇ ପହରେ ମାଜି, ସେଥିର୍ଲାଗି କିନି ସବୁ ରଖିଦେସି ମୁଇଁ।
ପାଏନ୍ ପୁନା ଦେଇକରି ଧୁଇ ଧୁଆ କରି ମାନେ ବୁତରେଇ ଦେଇଥିସି କହ, ପଛେ ମାଜ୍ସି। ଆଉ ଭିତରେ ହେନ୍ତା ସୁବିଧା ନାଇନ ମାଜବାର୍ କରବାର୍ ଲାଗି। ବାଥରୁମ୍ ଥି ତ ମାଜବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ରନ୍ଧା ଘରେ ଯେନ୍ ବେସିନ୍ ଲଗେଇଛୁଁ କିନି, ତଲର୍ ପାଇପ୍ କେ ନାଇଁ ଲଗେଇ। ତ ଆଜ୍ ଲଗାମୁ କାଲି ଲଗାମୁ କରିକରି ଏତ୍କି ଦିନ ହେଲାନ। ଯେନ୍ କାମଟା କିନି ଯେତେବେଲେଟା ହେତେବେଲେ ନାଇଁ କରବ ବୋଲେ ସେ କାମ୍ ମାନେ ରହିଯାଏସି। ସେ ପାଇପ୍ଟା ସେତେବେଲେ ସେଟିଂ ନାଇଁ ହେଲା ଯେ ହେତ୍କି ଦିନୁ ସେଟା ରହିଯାଇଛେ, ନାଇଁ ଲଗାବାର୍, ଏଛେନ୍ ଲଗାମୁ ତେଛେନ୍ ଲଗାମୁ କହିକରି। ଆଉ ଏନ୍ତା ହେଇଯାଉଛେ, ସବୁ ସୁବିଧା ମାନେ ଅଛେ ପାଖେ ବେଲେ ସେଟା ନାଇଁ ଲଗାଲେ ବି ଚଲି ଯାଉଛେ। ବେସିନ୍ ଗୁଟେ ଆଉ ଗୁଟେ ବି ଅଛେ ସାଇଡ଼୍ ଥି କହ, ହାତ ମୁହଁ ଧୋଇବାର୍ ଲାଗି। ଆଉ ଇଟା ବନେଇ କହିଲେ କିନି ଖୁରିଗିନା ମଜା ଧୁଆର୍ ଲାଗି। ତ ଏଇ ଜାଗାଟା ବହୁତ ସୁବିଧା ହେଇଛେ, କପଡ଼ା ଲତା କଚା ଖୁନ୍ଦା ସବୁ କାମ ହେଇଯାଏସି ଏଠାନେ। ବୋଇଲେ ସେ ଭିତରେ ଆଉ କିଛି କାମ ନାଇଁ ଲାଗବାର୍। ରନ୍ଧା ବଢ଼ା ତ ବାହାର ସାଇଡ଼୍ ଥି କରୁଛେଁ ବୋଲେ ସବୁ ଧୁଆ ମଜା ଏଠାନେ ନ କରି ପକାସି। ତ ସେଟା ହେନ୍ତା ପଡ଼ିଛେ, ଖାଲି ଲଗା ହେଇଛେ ବେସିନ୍ଟା। ପାଏନ୍ ପୁନା ଛିନି ଛୁନା ବନସି ଖାଲି। ଆଉ ତଲେ ପାଇପ୍ଟା ନାଇଁ ଲଗେଇ ବେଲେ ମେଲା ଆଏ, ସେଥିର୍ଲାଗି ସେ ଭିତରେ ଆଉ ନାଇଁ କରବାର୍ ନ। ବାକି ବର୍ଷା ହଉଥିଲା ଟାଇମ୍ ଥି କି ଏନ୍ତା ବେଶୀ ଖରା କଲା ଟାଇମ୍ ଥି ଘାଏ ଘାଏ ଧୁଇ ଧୁଆ ହେତା ଲଗାଲେ ପାଇପ୍ଟା। ବାକି କାଁ କରବ, ତାର୍ ବାପାକେ କହିଲେ ହଁ କହିବି, ଆଉ କେତେବେଲେ ସୋର୍ ନାଇଁ କରନ୍, ନାଇଁ ଲଗାନ୍ ସେଟା। ତ ଏଇଟା ଦେଖୁନ୍, ମାଜି ଧୋଇଦେଲି। ତାର୍ପରେ ଏଇଟା ଛତ ଉପରେ ଆଜ୍ ନାଇଁ ଆବାର୍ ହେତିକି ଛତ ଉପରକେ, ବାକି ଆଜ୍ ଟିକେ ଜହ କପଡ଼ା କାଚିଥିଲି ବେଲେ ଦୁଆରେ ବି ଅଧା ଶୁଖେଇଥିଲି ଆଉ ଏଇଟା ଛତ ଉପରେ ବି ଅଧା ଦେଇଥିଲି। ତ ଆଇଛେ। ଆଉ ଏଇଟା ତ ବର୍ଷା ହେବା ବତଉଛେ ଦିନେ ଦୁଇ ଦିନ ଥି ବେଲେ ଯେନ୍ କପଡ଼ା ଲତା ମାନେ କାଚି କୁଚା କରି ଘାଏ ଶୁଖେ ଶୁଖା ଦେଲେ ହେବା। ପିନ୍ଧା ପିନ୍ଧାଟାକେ କହ ଶୁଖାଲେ ହେବା ପଛେକା ବର୍ଷା ଥି। ଆଉ ବେଶୀ କପଡ଼ା ଲତା କାଚିକରି କେନେ ଶୁଖାବ? ଆମର୍ ଘରେ ଏନ୍ତେ ବି କେନେ ଗୋଟେ ରସିଟେ ଟାନ୍ମି କହିଲେ ବି ଜାଗା ନାଇଁନ କେନ୍ସି ଆଡ଼େ। ଆଉ ପାଏନ୍ ପଡ଼ିଗଲେ ବି ହେନ୍ତେ ସଲଡିସି। ତ ହେଟା କପଡ଼ା ଲତା ପ୍ୟାଣ୍ଟ ସାର୍ଟ ମାନେ କାଚିଥିଲି, ଦୁଆରେ ଅଧା ଦେଇଥିଲି, ଦୁଆରଟା ରଖିଦେଲି ନ। ତାର୍ପରେ ଏଇଟା ଛତ ଉପରଟାକେ ନେଇକରି ରଖି ରୁଖା ଦେମି। ତ ଦେଖୁନ୍, ଆମର୍ ଛତ ଉପରର ପୁରା ଭାଉରେ ଦେଖିଦେଇଛେ ଆମର୍ ଗୁଦାମ ଏଇଟା। ଦେଖୁନ୍, ମାନେ କାମ କରୁଥିଲେ ଏଇଠାନେ ଗୁଦାମ, ମାଛ ଅଛେ, ମାଛ ନଉଛନ୍ ବି ଆଉ ମାଛ ପ୍ୟାକିଂ କାମ ହଉଛେ ନିହେସରେ। ଆଉ ତାର୍ପରେ ଦେଖୁନ୍, ସେଟା ଯେନ୍ ପୂଜା କରି ଯାଇଥିଲୁ ଯେନ୍ ସାବିତ୍ରୀ ଅମାବାସ୍ୟା ଦିନ, ତ ଏଇଟା ହଉଛି ଦେଖୁନ୍ ସେ ଜାଗା। ବହୁତ ସୁନ୍ଦର ଲାଗୁଛେ। ଏଛେନ୍ ଗଛ ଖୁଣ୍ଟ ମାନେ ଟିକେ ଟିକେ ପାଏନ୍ ପଡ଼ଲାନ କିନି ପତର ମାନେ ପାଉଁଲିଛେ ବେଲେ ବହୁତ ସୁନ୍ଦର ଦିଶୁଛେ ଗଛ ଖୁଣ୍ଟ ମାନେ, ବଢ଼ିଆ ଲାଗୁଛେ। ତାରପରେ ଏଇଟା ଦେଖୁନ୍, ସବୁଆଡ଼େ ଘାଏ ବଣ୍ଢେଇ ବୁଣ୍ଢା ଦଉଛେଁ ଦୁଆର ମାନକେ। ଆଉ ଟିକେ ଟିକେ ଧୁକା ଲେଖା କଲା ବେଲେ କିନି ଟିକେ ଟିକେ ପତର ମାନେ ଉଡ଼ି ଯାଇଥିଲା। ତ ଏଇଟା ବଣ୍ଢେଇ ବୁଣ୍ଢା ଦଉଛେ। ସବୁଦିନେ ନାଇଁ ବି ବଣ୍ଢେ, ବାକି ଯେନ୍ ଦିନେ ଏନ୍ତା ବଣ୍ଢାସି, ନାଇଁ ହେଲେ ବେଲେ ବଣ୍ଢାସି ସକାଳ ବେଲଟା, ବେଲେ ବେଲେ ଏତେ ନାଇଁ ବଣ୍ଢେ, ବାକି ମଇଲା ହେଇଥିଲେ ବଣ୍ଢେଇ ପକାସି। ତ ଏଇଟା ଦେଖୁନ୍, ଟିକେ ମଇଲା ହେଇଥିଲେ ମୋତେ ଭଲ୍ ନାଇଁ ଲାଗେ, ମଇଲା ଦିଶିଲେ ମୋର୍ ଆଖି, ମୁଇଁ ବଣ୍ଢେଇ ପକାସି। ଆଉ ସଫା ସଫା ଦିଶୁଥିବା ବେଲେ ସଫା ତ ଅଛି କହିକିରି ନାଇଁ ବଣ୍ଢେ। ସକାଳ ବେଲଟା ସବୁ କୁତି ଘାଏ ବଣ୍ଢାସି। ତ ଏଇଟା ଦେଖୁନ୍, ବଣ୍ଢେଇ ପକାଲି। ଆଉ ବୁଧା ବୁଡ଼ା ବି ଟିକେ କର୍ମି ଏଛେନ୍, କପଡ଼ା ଲତା ବି ଖଣ୍ଡ ବୁତରେଇଛେଁ, କାଚ୍ମି। ଆଉ ହେନ୍ତେ ବି ଭିଜି ଗଲି ନ ଗହଦେ ବେଲେ ବଣ୍ଢା ବୁଣ୍ଢି ଘାଏ କରିଦେସି ଆଉ ଗଧା ବୁଡ଼ା କର୍ମି କହିଲି। ଏନ୍ତେ ବି ମାନେ ଜଲ୍ଦି ଗାଧଲେ ହେଲେ କାଁ କରବ, ଗାଧି ସାରବ କି ଫେର୍ ଗରମ ଲାଗ୍ବା କେତେନି କେତେ। ତ କାମ ବୁତା ଘାଏ ସାରିକରି ଗାଧମି କହିକରି ଏଇଟା ମାନେ 12 ରକମର ବୁତା କରୁଛେଁ ଆଜକା। ତ ଦେଖୁନ୍, ସବୁ କୁତି ଘାଏ ବଣ୍ଢେ ବୁଣ୍ଢା ଦେସି। ଆଉ ପାଏନ୍ ବର୍ଷା ଲାଗି ବୋଲି ବାଟ ମୁହଁ ଆଉ ଖତ ଖୁତା ନାଇଁ ଘଷବାର୍ ନ, ଖାଲି ଏନ୍ତା ଖତ ପାଏନ୍ ଟିକେ ଦେଇଦେସି। ଉପରଟାକେ ଘଷୁଥିଲି, ଆଉ ଏ ତଲେ ତ ନା କହନ, ଗାଡ଼ିଟା ଏଛେନ୍ ଯାଇଛେ, ଆନିକରି ଗାଡ଼ି ରଖିଦେବେ ପୁରା। ଇ ଯେନ୍ ପିଢ଼ା ଲେଖେନି ଅଛେ କେଁ, ପୁରା ଲାଗିକରି ରଖିଦେସନ୍, ବଣ୍ଢେଇ ବି ନାଇଁ ହୁଏ ତଲଟା। ଉପରଟା ପିଢ଼ାର ଖାଲି ବଣ୍ଢେଇ ହେସି। ତାରପରେ ଏଠି ଦେଖୁନ୍, କପଡ଼ା ଲତା ଖଣ୍ଡ ବୁତରେଇଥିଲି ବେଲେ କାଞ୍ଚି କୁଚା ଦେସି କହୁଛେଁ ଏଇଟା। ଆଉ ଏନେ ଭଲ୍ ସୁବିଧା ହେସି କାଚବାର୍ ଧୋଇବାର୍ କରବାର୍ ଲାଗି। ଆଉ ବାଥରୁମ୍ର କିନି ଟିକେ ମୋତେ କମ୍ ପାଏନ୍ ବାହାରସି ଆଉ ଭଲ୍ସେ ସଫା ନାଇଁ ହେବାଗି ଲାଗ୍ସି, ସେଥିର୍ଲାଗି ବାଥରୁମ୍ ଦି ଖାଲି ଗଧା ବୁଡ଼ା କର୍ସି। ଆଉ ପ୍ରାୟ କପଡ଼ା ଲତା ସବୁ ଏଠାନେ ଆମେ କାଚି ଖୁନ୍ଦି କରି ଧୁଇକରି, ହେନ୍ତେ ବି ଖରା ମାସେ ଦୁଆରେ ଶୁଖେଇ ଦେସି। ବେଶୀ ହେଲେ ଛତ ଉପରେ ଶୁଖଉଛେଁ, ବେଶୀ କାଚିଲେ ଯେନ୍ ଦିନ, ନହେଲେ ଦୁଆରେ ଦେଇଦେଲେ ଶୁଖି ଯାଏସି ଏନ୍ତେ ବି। ତ ଏଇଟା ଥିଲା ମୋର୍ ଆଜିର ସଫା ସୁତର ଘର ଦୁଆରର ଏନ୍ତା ଛୋଟିଆ ଭିଡ଼ିଓଟେ। ଆଜ୍ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି ତ ରନ୍ଧା ବଢ଼ାର ବେଲେ ଏଇଟା ଗୋଟେ ଭିଡ଼ିଓ ଦେସି ବୋଲି ଭାବଲି। ଆଉ ସବୁଦିନେ ତ ରନ୍ଧା ବଢ଼ା ରେସିପି ଦେଉଛେଁ, ସେଥିର୍ଲାଗି ଭାବଲି ଆଜି ଗୋଟେ ଅଲଗା ଟାଇପ୍ ଥି ସାଫ ସୁତରର ଘର ଦୁଆରର କିଛି ଆମର୍ କାମ ଧାମ ଦେଖାସି କହିକିରି ଦେଇଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା କହିକିରି। ଆଉ ଭିଡ଼ିଓକେ ମୂଳ ଶେଷ ତକ୍ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି, ସେତେବେଳେ ତକ୍ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।